ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ପିଲାମାନେ। ଆସ, ଆଜି ଆମେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଜାଣିବା। ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଭାରତୀୟ ସଂସ୍କୃତି ତଥା ଓଡ଼ିଆ ପରମ୍ପରା ଏକ ପ୍ରମୁଖ ଓ ପବିତ୍ର ପର୍ବ। ଏହା ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଆମ ଦେଶରେ ଉତ୍ସାହର ସହିତ ପାଳିତ ହୁଏ। ଏହାର ମୁଖ୍ୟ ମହତ୍ତ୍ୱ ଏବଂ ପରମ୍ପରା ବିଷୟରେ ଜାଣିବା। ଏହି ପର୍ବ ଭାଇ ଭଉଣୀ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିଥାଏ। ଭଉଣୀ ନିଜ ଭାଇର ମଙ୍ଗଳ, ଦୀର୍ଘାୟୁ ଏବଂ ଉନ୍ନତି କାମନା କରି ଡାହାଣ ହାତରେ ସ୍ନେହର ସୂତ୍ର ରାକ୍ଷୀ ବାନ୍ଧିଥାଏ। ଭାଇ ସେହି ରାକ୍ଷୀ ଦିନ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇ କିଛି ଉପହାର ପ୍ରଦାନ କରିଥାଏ। ଏହି ଦିନ କୃଷିର ଦେବତା ପ୍ରଭୁ ବଳଭଦ୍ରଙ୍କ ଜନ୍ମ ବା ବଳଭଦ୍ର ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ ରୂପେ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନରେ ଗୃହପାଳିତ ଗୋରୁ ଗାଈଙ୍କୁ ସ୍ନାନ କରାଇ ସେମାନଙ୍କ ଶିଙ୍ଘରେ ତେଲ ସିନ୍ଦୁର ଲଗାଇ ପୂଜା କରାଯାଏ ଏବଂ ଗହ୍ମା ଖାଇବାକୁ ଦିଆଯାଏ। ପରମ୍ପରାରୁ ଜଣାଯାଏ ଯେ ଦେବୀ ସୁଭଦ୍ରା ଶ୍ରୀ ବଳଭଦ୍ର ଓ ଜଗନ୍ନାଥଙ୍କ ଶ୍ରୀହସ୍ତରେ ସ୍ୱତନ୍ତ୍ର ପାଟରାକ୍ଷୀ ବାନ୍ଧିଥାନ୍ତି। ଅସୁରମାନଙ୍କ ଯୁଦ୍ଧରେ ବିଜୟୀ କରିବା ପାଇଁ ଦେବରାଜ ଇନ୍ଦ୍ରଙ୍କ ହାତରେ ଇନ୍ଦ୍ରାଣୀ ଶଚୀ ରକ୍ଷା ସୂତ୍ର ବାନ୍ଧିଥିଲେ। ଶିଶୁପାଳ ବଧ ସମୟରେ ଶ୍ରୀକୃଷ୍ଣଙ୍କ ଅଙ୍ଗୁଳି କଟିଯିବାରୁ ଦ୍ରୌପଦୀ ନିଜ ଶାଢ଼ୀର କାନି ଚିରି ତାଙ୍କ ଅଙ୍ଗୁଠିରେ ବାନ୍ଧି ଦେଇଥିଲେ। ପରବର୍ତ୍ତୀ ସମୟରେ ବସ୍ତ୍ରହରଣ ବେଳେ ଶ୍ରୀକୃଷ୍ଣ ଅନନ୍ତ ବସ୍ତ୍ର ଦେଇ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ଏହି ପର୍ବ କେବଳ ପାରିବାରିକ ସମ୍ପର୍କରେ ସୀମିତ ନ ରହି ସମାଜରେ ଭ୍ରାତୃଭାବ, ଶାନ୍ତି ଏବଂ ପାରସ୍ପରିକ ସୌହାର୍ଦ୍ଦ୍ୟ ବା ସମ୍ପର୍କ ବୃଦ୍ଧି କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।